ଜଗତସିଂହପୁରରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଠି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସ୍ତା କଡ଼ ଏବଂ ଡ୍ରେନେଜ୍ ଉପରୁ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଜବରଦଖଲ ହୋଇଥିବା ସ୍ଥାୟୀ ଅସ୍ଥାୟୀ ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ସହରର ପୁରୋହିତପୁରଠାରେ କିଛି ଦୋକାନ ଭାଙ୍ଗିଛି ବୁଲଡୋଜର। ତେବେ ସରକାରୀ ଜମିରେ ପ୍ରତ୍ୟେକ ଜବରଦଖଲକୁ ଉଚ୍ଛେଦ କରାଯିବା ସହିତ କୌଣସି ବେଆଇନ ଦଖଲକୁ ନିଶ୍ଚିତ ମୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟ୍ରାଫିକ୍ର ସମସ୍ୟା ହେଉଛି, ତାପରେ ଆକ୍ସିଡେଣ୍ଟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଇ ପାଖାପାଖି ଏରିଆରେ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆପଣମାନେ ବି ରିପୋର୍ଟିଂ କରୁଥିବେ, ଏଇ ଏରିଆରେ କେତେ ଆକ୍ସିଡେଣ୍ଟ ମଝିରେ ହେଲାନି। ଆମେ ୟାଙ୍କୁ ଚେତାବନୀ ଦେଉଛୁ। ତାପରେ ଯେଉଁ ଇରିଗେସନର କେନାଲଟା ଅଛି, କେନାଲଟାକୁ ପୋତିକି ସେମାନେ ଗୋଟେ ଡ୍ରେନ୍ ହିସାବରେ ୟୁଜ୍ କରୁଛନ୍ତି। ସମସ୍ତ ଅଳିଆ ଆସିକି ସେଇଠି ପକାଇଛନ୍ତି। ଇରିଗେସନକୁ ମୁଁ କହିଛି, ଅଲରେଡ଼ି ସେମାନେ ଟେଣ୍ଡର ଫ୍ଲୋଟ୍ କରିଦେଇଛନ୍ତି, କିନ୍ତୁ ଏବେ ଟେମ୍ପୋରାରୀ କରିବା ପାଇଁ ଏଠି ପୁରା ବ୍ୟାମ୍ବୁର ଆମେ ବ୍ୟାରିକେଡ଼ିଂ କରିକି ନେଟ୍ ପକାଇବା, ସୋ that ଏଇଠିରେ କେହି ମାଟି ପୋତି ପାରିବେନି କିମ୍ବା ଅଳିଆ ପକାଇ ପାରିବେନି। ତାପରେ ଯଦି ଦେଖିବା, ଏଇ ଛକରେ ପୁରା ଏନକ୍ରୋଚମେଣ୍ଟ କରିଛନ୍ତି। ଏନକ୍ରୋଚମେଣ୍ଟ ଯେତେବେଳେ ଆମେ ତାଙ୍କୁ ଚେତାବନୀ ଦେଉଛୁ, ତାଙ୍କୁ ଆଜି ବି ଯେତେବେଳେ ଆସିଲୁ, ସେମାନେ ଯୁକ୍ତିତର୍କ କରୁଛନ୍ତି, ସେମାନେ ଅଯଥା ଆମ ସହିତ ଇଏ କରୁଛନ୍ତି। ଆମେ ସମସ୍ତଙ୍କୁ ଆଜି ମର୍ଣ୍ଣିଂରେ ଆସିଥିଲି, ଆପଣମାନେ ବି ଥିଲେ ସକାଳେ, ଆମେ ତାଙ୍କୁ 3 ଘଣ୍ଟା ଟାଇମ୍ ଦେଇଥିଲୁ କି ଆପଣ ଦୋକାନରୁ ଜିନିଷ ଗୁଡ଼ା କାଢ଼ନ୍ତୁ। ଫେର୍ ବି ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଆମକୁ ମାନେ ଲଫୁଲି ପ୍ରୋସିଡ୍ କରିବାକୁ ପଡ଼ିବ ଆଉ ଏରିଆଟାକୁ କ୍ଲିୟର କରିବାକୁ ପଡ଼ିବ।